ହ୍ୟାଲୋ ସାଙ୍ଗମାନେ, ମୁଇଁ ବାହାରି ଗଲି ଗୋଟେ ବଢ଼ିଆ ଜାଗାକେ। ଆଉ ଯାଉନ୍ ଯିମା, ଦେଖ୍ମା କେନ୍ତା ଜାଗା କାଣା ଏ ଯେ, କେନ୍କେ ଯାଉଛେଁ ଯେ। ଆଉ ଆପଣମାନଙ୍କୁ କହୁଛେଁ ସେନ୍କେ ପହଞ୍ଚି ସାରିଲା ପରେ। ଆଉ ମୋର୍ ସର୍ଟ ସର୍ଟ ଭିଡ଼ିଓ ବି ଆଇବା ଫେସବୁକ୍ ତି, ଆର୍ ଲଙ୍ଗ୍ ଭିଡ଼ିଓ ଆଇବା ୟୁଟ୍ୟୁବ୍ନୁ। ସବୁ ଦେଖୁଥାଉନ୍, ଜାନବେ ମୁଇଁ କେନ୍କେ ଯାଉଛେଁ, କାଣା କରୁଛେଁ।
ଦେଖୁନ୍ ସାଙ୍ଗମାନେ, ଏଇଟା ଅଧା ରାସ୍ତା ପଲେଇ ଆଇଲୁନ, ଟିଫିନ୍ ପତର ଟିକେ କରବାର୍ ଲାଗି ଅଟକିଥିଲୁ। ଆଉ ଦେଖୁନ୍, ଏତ୍କି ଦୂର ଆସି ସାରିଲା ପରେ ପରେ ଏଇଠି ପହଞ୍ଚି ଗଲିନ ମୁଇଁ। କେନ୍କେ ଯାଉଛି ବୋଲି ଭାବୁଥିବେ, ମୁଇଁ ଯାଉଛେ ଆଜ ଆଶ୍ରମକେ। ଆଉ ଇଟା ଯେନ୍ ଅଛି ଯୁଯୁମୁରା ଫୁଲଝରନ୍ର ଆଶ୍ରମ ଏ। ଇନୁ ଅନାଥ ଛୁଆମାନେ ବି ରହେସନ୍। ଆଉ ସେମାନେ ଅଛନ୍ 40ଟା ଛୁଆ ଇହାଦେ। ଆର୍ ବାକିଟା ସବୁ ଯାହା ଛୁଆ ଦେଖୁଛନ୍, ସବୁ ହଷ୍ଟେଲର ଛୁଆମାନେ ଆନ୍। ପହଞ୍ଚି ଆଇଲା ପରେ ବହୁତ ଉସତ ଲାଗ୍ଲା। ତାମାନେ ଇନକେ ପହଲା ଥର ଆଇଛେଁ, କିନ୍ତୁ ବହୁତ ଥର ଆସ୍ଲାନ, ଆସିକରି ଯାଇଛେ ବାଗିର୍ ଲାଗ୍ଲା। ବହୁତ ବଢ଼ିଆ ଲାଗ୍ଲା ଛୁଆମାନଙ୍କୁ ଦେଖିକରି। ବହୁତ ଛୁଆ ଅଛନ୍, ବଡ଼ ବଡ଼ ଛୁଆମାନେ ବି। ଆଉ ଆଜକା ଡାକିଥିଲେ ଯେନ୍ ଯେନ୍ ଛୁଆମାନଙ୍କୁ ବିହା ବରପନ୍ ବି କରିସାରିଲେନ ଇନୁ, ପିଲା ହଉ କି ଟୁକେଲ୍ ହଉ, ସେ ଛୁଆମାନେ ବି ଆସିଥିଲେ। ଆଉ ଦେଖୁନ୍, ଇନୁ ହିଁ ରହେସନ୍, ଇନୁ ଶୁଇସନ୍ ଛୁଆମାନେ, ଆମର ଅନାଥ ଛୁଆମାନେ ଯେନ୍ ଅଛନ୍। ଗୁଟେନୁ କରି କରି ଭେଟ୍ ପକେଇ ନାଇଁ ପାରଲି ସବୁ ଛୁଆକୁ, କାଁ କରି ପ୍ରୋଗ୍ରାମ୍ ହଉଥିଲା। ଆର୍ ଆଜକା ହଉଛି 19 ତାରିଖ, ତାକର୍ ଶତବାର୍ଷିକ ଏଇଟା ଉତ୍ସବ ମନଉଥିଲେ। ଆଉ ଦେଖୁନ୍, ଇନୁ ନାନୀନୁ ତାର୍ ପରେ ଭେଟ୍ ପଡ଼ିଗଲି, ଯାଇକରି ଭେଟ୍ ଘାଟ ଟିକେ ପଡ଼ଲି। ଖାଲି ଦେଖୁନ୍, ଫୋନ୍ ଥି ମୁଇଁ କଥା ହେଇଥିଲି, ନାନୀକେ କେଭେ ସାମ୍ନାନୁ ନାଇଁ ଦେଖି, କିନ୍ତୁ ସେ ବି ମତେ ଚିହ୍ନଲେ, ମୁଇଁ ବି ତାହାକୁ ଚିହ୍ନଲି। ତାର୍ ପରେ କେତେ ବଢ଼ିଆ ସମାନ ଆକାରେ ଦେଖୁନ୍, ଇନୁ ଟିଫିନ୍ ପତର୍ ଜଲଖିଆ ଦଉଛନ୍ ଯେ ଖାଇବାର୍କେ। ଆଉ ଏଇଟା ତ ଦେଲେ ମୁଢ଼ି ଲଡ଼ୁ ଆଉ ମିକ୍ସଚର୍ ଆର୍ ଗୁଟେ ଚାଉଲର ଯେନ୍ ଗୁଟେ ଲଡ଼ୁ ଏଇଟା ଦେଲେ ଖାଇବାର୍କେ। ସିଆଡ଼େ ବି ବହୁତ ଲୋକର୍ ଲାଗି ବ୍ୟବସ୍ଥା କରାହେଇଛି ଖାଇବାର୍ ପିଇବାର୍ ପୁରୀ ପୁରା। ଆଉ ଏଇଟା ଇନୁ ଯାଉନ୍ ଯାଉନ୍ ହୁଁ ଷ୍ଟେଜ୍ ପ୍ରୋଗ୍ରାମ୍ ହେଇଗଲା। କାଁ କରି ମୋର୍ ଟିକେ ଯିବାର୍ ଲେଟ୍ ହେଇଗଲା ବଇଲେ ମୁଇଁ ପ୍ରୋଗ୍ରାମ୍ନୁ ରହିଗଲି। ଆଉ ବାକି ଭିଡ଼ିଓ ମାନେ ବି ଦେଖାତେଲ୍ ଯାଉଛେ, ମୋର୍ ନେକ୍ସଟ ନେକ୍ସଟ ଭିଡ଼ିଓ ମାନେ ଦେଖତେଲ୍ ଯାଉଥାଉନ୍, ଜାନିପାରବେ। ଆଉ ଯେତେବେଲେ ପ୍ରୋଗ୍ରାମ୍ ହେଇଗଲା, ମୁଇଁ ଆଉ ଇନୁ ଅଟକି ନାଇଁ ପାରଲିନ, ବାହାରର୍ ଭିଡ଼ିଓ ବେଶୀ କରି ନାଇଁ ପାରଲି କି ଏକତା ହେଇକରି ଛୁଆମାନଙ୍କର୍ନୁ ବି ଭେଟ୍ ପଡ଼ି ନାଇଁ ପାରଲି।
ଆଜି ଅନୁଷ୍ଠିତ ହେବାକୁ ଯାଉଛି ପାର୍ବତୀଗିରି ଜନ୍ମ ଶତବାର୍ଷିକୀ କମିଟି ଆନୁକୂଲ୍ୟରେ ତାଙ୍କର ଶତବାର୍ଷିକୀ। ଆଜି ଏହି ସଭାରେ ସଭାପତିତ୍ୱ କରୁଛନ୍ତି ଆମ ସ୍ଥାନୀୟ ବିଧାୟକ, ଆମ ଜନ୍ମ ଶତବାର୍ଷିକୀ କମିଟି ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଆଜିକାର ମୁଖ୍ୟ ଅତିଥି ତୁଳସୀ ମୁଣ୍ଡା ମହୋଦୟ, ମଞ୍ଚାସୀନ ଅନ୍ୟାନ୍ୟ ଅତିଥିବୃନ୍ଦ। ସରକାରୀ ସାହାଯ୍ୟ ପାଉନାହିଁ, ବିଭିନ୍ନ ଅଭାବ ଅସୁବିଧା ଭିତରେ ବି ଅତି ଆନନ୍ଦର ସହିତ କମିଟି ତାର କାର୍ଯ୍ୟକ୍ରମ ନିର୍ବାହ କରୁଛି। ଗୋଟେ ସମୟରେ 85 ପିଲା ଏଇଠି ରହୁଥିଲେ, ଆଜି ଆମର 35 ଜଣ ପିଲା ଏଇଠି ରହୁଛନ୍ତି। ଖାଇବା ପିଇବାରେ ବିଶେଷ ଯଦି ଅସୁବିଧା ନାହିଁ, ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନଙ୍କର ସାହାଯ୍ୟ ସହଯୋଗ ସେଟା ଚାଲି ଯାଉଛି। ତଥାପି
ପାର୍ବତୀଗିରି ଜନ୍ମ ଶତବାର୍ଷିକୀ କମିଟିର ସଭାପତି ସମ୍ମାନନୀୟ ଆମମାନଙ୍କର ପ୍ରଣମ୍ୟ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଆଚାର୍ଯ୍ୟ ମହୋଦୟଙ୍କୁ ଅନୁରୋଧ କରୁଛି ଯେ ଆନୁଷ୍ଠାନିକ ଭାବରେ ଏ ଜନ୍ମ ଶତବାର୍ଷିକୀ ସମାରୋହରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବେ।
ସମସ୍ତଙ୍କୁ ମୋର ସପ୍ରେମ ନମସ୍କାର। ସର୍ବପ୍ରଥମେ ସେ ମହାନ ମଣିଷ, ଯାହାଙ୍କର ଆଦର୍ଶ ଏବଂ ଯେ ଛାଡ଼ି ଦେଇଥିବା ଆମନ୍ତ୍ରଣ ରକ୍ଷା କରି ଆମ ଗହଣରେ ଯେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ହେଇଛନ୍ତି, ତାଙ୍କର ଅସୁସ୍ଥତା ସତ୍ତ୍ୱେ ସେ ଆଉ କେହି ନୁହନ୍ତି, ସେ ମାନବ ସେବା ପରମ୍ପରାର ଅନ୍ୟତମ ସୂତ୍ରଧର ଏବଂ ସ୍ୱର୍ଗତ ପାର୍ବତୀ ଗିରିଙ୍କ ଯେଉଁ ଆଦର୍ଶ ପରମ୍ପରା ଛାଡ଼ି ଦେଇଛନ୍ତି, ସେ ସେବାର ଯେ ପୃଷ୍ଠପୋଷକତା ଆଜି ବି କରୁଛନ୍ତି ପଦ୍ମଶ୍ରୀ ଶ୍ରୀମତୀ ତୁଳସୀ ମୁଣ୍ଡା ମହୋଦୟା, ଆମ ସମସ୍ତଙ୍କର ମାତୃତୁଲ୍ୟା। ଆମ ସମସ୍ତଙ୍କର ଆଗ୍ରହ ଏବଂ ଅନୁରୋଧକୁ ରକ୍ଷା କରି ଯେ ଆଜି ଜନ୍ମ ଶତବାର୍ଷିକୀ ବହୁତ ଭାଗ୍ୟବାନ କରିଛନ୍ତି। ମୁଁ ତାଙ୍କୁ ଆୟୋଜନ କମିଟି ତରଫରୁ, ଆପଣଙ୍କ ସମସ୍ତଙ୍କ ତରଫରୁ ଏବଂ ଏ ସମସ୍ତ ଅଞ୍ଚଳବାସୀଙ୍କ ତରଫରୁ ବହୁତ।
ମୁଖ୍ୟ ବକ୍ତା, ଯାହାଙ୍କ ସମ୍ପର୍କରେ ସମ୍ୟକ ଧାରଣା ଆପଣଙ୍କୁ ଦିଆଗଲା, ଅଧ୍ୟାପକ ଶ୍ରୀଯୁକ୍ତ ପ୍ରଦୀପ ହୋତା ଆମ ନିମନ୍ତ୍ରଣ ରକ୍ଷା କରି ଆମ ଗହଣରେ ଉପସ୍ଥିତ ଅଛନ୍ତି। ପାର୍ବତୀ ଗିରିଙ୍କର ଜୀବନ ଜୀବନୀ ସମ୍ପର୍କରେ ସେ ବସ୍ତୁତ ଗବେଷଣା କରିଛନ୍ତି ଏବଂ ସେହିପରି ଅନେକ କଥା ଜାଣିଛନ୍ତି। ମୁଁ ଆଶା କରୁଛି ଆମ ଆଗରେ ଉପସ୍ଥାପିତ କରିବାର ସେ ଉଦ୍ୟମ କରିବେ, ଯାହା ଆମେ ଅନେକ ବିଷୟ ତାଙ୍କ ବିଷୟରେ ଜାଣିବା। ସ୍ୱର୍ଗୀୟ ପାର୍ବତୀ ଗିରିଙ୍କ ସମ୍ପର୍କରେ ସେ ତାଙ୍କର ଯୁବକ ଅବସ୍ଥାରୁ ପାର୍ବତୀ ଗିରିଙ୍କର ସମ୍ପର୍କରେ ଆସିଛନ୍ତି, ତାଙ୍କ ସହିତ ଅନେକ ସାକ୍ଷାତ ଆଲୋଚନା କରିଛନ୍ତି ଏବଂ ତାଙ୍କ ଜୀବନ ସମ୍ପର୍କରେ ସେ ଯାହା ଆପଣ ଶୁଣିଲେ, ଏ ଅଞ୍ଚଳର ଅନ୍ୟତମ ପ୍ରଥମ ବ୍ୟକ୍ତି ଯେ ପାର୍ବତୀଜୀଙ୍କ ସମ୍ପର୍କରେ ତାଙ୍କର ଜୀବିତାବସ୍ଥାରେ ଆଲେଖ୍ୟ ଲେଖିସାରିଥିଲେ। ପାର୍ବତୀ ଗିରିଙ୍କ ସହିତ ଅନେକ ଥର ତାଙ୍କର ଦେଖା ସାକ୍ଷାତ କଥୋପକଥନ ହେଇଛି ଏବଂ ସମସ୍ତଙ୍କ ଅନୁଗ୍ରହକୁ ରକ୍ଷା କରି ପାର୍ବତୀଙ୍କ ସମ୍ପର୍କରେ ସେ ପୁସ୍ତକ ରଚନା କରିଛନ୍ତି। ଯାହା ଶୁଣିଲେ, ସେ ପୁସ୍ତକର ନାଁ ହେଉଛି ବଡ଼ ମା। କାରଣ ଆମେ ସମସ୍ତେ ସ୍ୱର୍ଗୀୟ ପାର୍ବତୀଙ୍କୁ ବଡ଼ ମା ହିସାବରେ ଡାକୁଥାଉ। ଅଛନ୍ତି ଆଜିର ଯେ ଅନ୍ୟତମ ସମ୍ମାନିତ ବକ୍ତା ଶ୍ରୀଯୁକ୍ତ ସୁଶାନ୍ତ ଗୁରୁ ମହାଶୟ, ଆମର ଅଞ୍ଚଳର ଅତି ପରିଚିତ ନାଁ ଏବଂ ସେ ଜଣେ ସୁଯୋଗ୍ୟ ପିତାଙ୍କର ସୁଯୋଗ୍ୟ ସନ୍ତାନ ବୋଲି ମୁଁ କହିବି। ଏବଂ ଆମ ସମସ୍ତଙ୍କୁ ଖୁସିର କଥା, ସେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମର ଅନ୍ୟତମ ଅତିଥି ତ କହିବି ନାହିଁ, ଆମ ଅଞ୍ଚଳର ଯେ ଅନ୍ୟତମ ମୁରବୀ ଏବଂ ନାରୀ ନେତ୍ରୀ ଶ୍ରୀମତୀ ମମତା ନାୟକ, ଯିଏକି ଆମ ଏ ବ୍ଲକର ଅଧ୍ୟକ୍ଷତା କରୁଛନ୍ତି, ସେ ନିର୍ବାଚିତ ଅଧ୍ୟକ୍ଷା ଏ ପଞ୍ଚାୟତ ସମିତିର, ଯୁଯୁମୁରା ପଞ୍ଚାୟତ ସମିତିର। ଏକଜଣ ସୁପରି ଏପରି ସାମଗ୍ରିକ ଏବଂ ସାମୂହିକ କାର୍ଯ୍ୟରେ ଯାହାଙ୍କର ସବୁବେଳେ ଆଗ୍ରହ ବି ରହିଥାଏ ଏବଂ ଅବଦାନ ବି ରହିଥାଏ, ସେ ବି ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏବଂ ଏଠି କୁହାଯାଉଥିଲା ଯେ ଅଭ୍ୟର୍ଥନା ବା ଆୟୋଜନ କମିଟିର ମୁଁ ହେଲି ସଭାପତି, କିନ୍ତୁ ନାମକୁ ମାତ୍ର ସଭାପତି। ଯେଉଁମାନେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ସେ ସବୁ କୃତିତ୍ୱ ସେଇମାନଙ୍କର, ସେ ପରିଚାଳନା କମିଟିର ସଭ୍ୟମାନଙ୍କର। କାର୍ଯ୍ୟକାରୀ ସଭାପତି ଯାହାଙ୍କୁ ଶୁଣୁଥିଲେ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ପଣ୍ଡା, ଏବଂ ମୁଁ ମୂଳରୁ ଦେଖୁଛି ତାଙ୍କର ସବୁ ଶକ୍ତି ସମୟ ଖଟେଇ ଅତି ଆଗ୍ରହ ସହକାରେ ଏ କାର୍ଯ୍ୟକ୍ରମର ସଫଳତା ପାଇଁ ଦିନରାତି ସେମାନେ ପରିଶ୍ରମ କରୁଛନ୍ତି। ଏବଂ ସୁରେଶ୍ୱର ପ୍ରଧାନ ଅଛନ୍ତି, କୁଳଧର ପ୍ରଧାନ ଅଛନ୍ତି, ଅରୁଣ ଦେହେରୀ ଅଛନ୍ତି, ଆଦିତ୍ୟ ବାବୁ ଅଛନ୍ତି ଏବଂ କୋଷାଧ୍ୟକ୍ଷ ଆମର ସୁଶୀଲ ଅଛନ୍ତି, ସମସ୍ତଙ୍କର ପରିଚିତ ନାଁ। ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପଣ୍ଡା, ଯିଏକି କୋଅର୍ଡିନେଟର, ଏସବୁ କାର୍ଯ୍ୟର ସଂଯୋଜନା କରି ଏ କାର୍ଯ୍ୟକ୍ରମ କିପରି ସଫଳ ହେବ ସେ ଦିଗରେ ଅହୋରାତ୍ର ଏଇମାନେ ହିଁ ପରିଶ୍ରମ କରୁଛନ୍ତି, ମୁଁ ନାମକୁ ମାତ୍ର। ତେଣୁ ତାଙ୍କୁ ମୁଁ ବହୁତ ବହୁତ ଅନ୍ତରର ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ